ବାଗେଶ୍ୱର ଧାମର ବାବା ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କର ଏକ ବିବୃତି ପାଇଁ ବିବାଦ ଭିତରକୁ ଆସିଛନ୍ତି। ମହିଳାଙ୍କୁ ନେଇ ସେ ଏପରି ବିବୃତି ଦେଇଛନ୍ତି, ଯେଉଁଥିରେ ମହିଳା ସଂଗଠନ ଆପତ୍ତି ଉଠାଇଛନ୍ତି। ଆଜାଦ ଅଧିକାର ସେନା ନାମକ ଏକ ସଂଗଠନର ଜାତୀୟ ସାଧାରଣ ସମ୍ପାଦକ ନୂତନ ଠାକୁର ବାବା ବାଗେଶ୍ୱର ଧାମ ମୁଖ୍ୟ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଏ ବିବୃତି ବିରୁଦ୍ଧରେ ଜାତୀୟ ମହିଳା ଆୟୋଗରେ ଅଭିଯୋଗ କରିଛନ୍ତି। ଗ୍ରେଟର ନୋଇଡାରେ ପ୍ରବଚନ ଦେଉଥିବା ସମୟରେ ଧୀରେନ୍ଦ୍ର ଶାସ୍ତ୍ରୀ ମହିଳାମାନଙ୍କର ସିନ୍ଦୁର ଏବଂ ମଙ୍ଗଳସୂତ୍ରକୁ ଖାଲି ପ୍ଲଟ ସହିତ ତୁଳନା କରିଥିଲେ। ସାମାଜିକ କର୍ମୀ ନୂତନ ଠାକୁର ଅଭିଯୋଗ କରିଛନ୍ତି ଯେ ଗ୍ରେଟର ନୋଇଡାରେ ଆୟୋଜିତ ଭାଗବତ କଥା ସମୟରେ ଧୀରେନ୍ଦ୍ର ଶାସ୍ତ୍ରୀ ମହିଳାଙ୍କ ପ୍ରତି ଅଶାଳୀନ ଶବ୍ଦ ବ୍ୟବହାର କରିଥିଲେ, ଯେଉଁଥିପାଇଁ ଭାରତର ମହିଳାମାନେ ଲଜ୍ଜିତ ଓ ଅପମାନିତ ହୋଇଛନ୍ତି। ସେ ଦାବି କରିଛନ୍ତି ଯେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବିବୃତି ପରେ ସୋସିଆଲ ମିଡିଆରେ ମିମ୍ସ କରି ମହିଳାଙ୍କୁ ନେଇ ଅଶ୍ଳୀଳ ମନ୍ତବ୍ୟ ଦିଆଯାଉଛି। ନୂତନ ଠାକୁର କହିଛନ୍ତି ଯେ ଧୀରେନ୍ଦ୍ର ଶାସ୍ତ୍ରୀ ଗ୍ରେଟର ନୋଏଡାରେ ଭାଗବତ କଥା ସମୟରେ କହିଥିଲେ ଯେ ଯେଉଁ ମହିଳାଙ୍କ ବେକରେ ମଙ୍ଗଳସୂତ୍ର ଓ ମଥାରେ ସିନ୍ଦୁର ନାହିଁ, ବୁଝିଯିବେ ଯେ ଏ ପ୍ଲଟଟି ଖାଲି ଅଛି। ଠାକୁର କହିଛନ୍ତି ଯେ ଖାଲି ପ୍ଲଟ ସହ ଜଣେ ମହିଳାଙ୍କୁ ତୁଳନା କରିବା ଅନ୍ୟାୟ ଅଟେ। ମହିଳାମାନଙ୍କୁ ଏପରି ଅଶ୍ଳୀଳ ମନ୍ତବ୍ୟ ସେ ଦେଇଥିବାରୁ ଏହାଦ୍ୱାରା ମହିଳାମାନଙ୍କର ସମ୍ମାନ ହାନି ହୋଇଛି। ସେ କହିଛନ୍ତି ଯେ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜାତୀୟ ମହିଳା ଆୟୋଗକୁ ଦାବି କରିଛନ୍ତି। ସୂଚନା ଅନୁସାରେ, ଗ୍ରେଟର ନୋଇଡାରେ କିଛିଦିନ ତଳେ ବାବା ବାଗେଶ୍ୱର ଧାମ ସରକାର 7 ଦିନ ଭାଗବତ କଥାର ଆୟୋଜନ କରିଥିଲେ। ଏହି ସମୟରେ ମଧ୍ୟ ସେ କହିଥିଲେ ଯେ ଯେଉଁ ମହିଳା ବିବାହ କରିଛନ୍ତି, ତାଙ୍କର ଦୁଇଟି ପରିଚୟ ଥାଏ, ଗୋଟିଏ ହେଉଛି ସିନ୍ଦୁର ଓ ଅନ୍ୟଟି ହେଉଛି ମଙ୍ଗଳସୂତ୍ର। ଯଦି ସେଇ ମହିଳା ମଥାରେ ସିନ୍ଦୁର ଲଗାଇ ନଥାନ୍ତି ଏବଂ ତାଙ୍କ ବେକରେ ମଙ୍ଗଳସୂତ୍ର ନଥାଏ, ତେବେ ବୁଝିଯିବେ ଯେ ଏ ପ୍ଲଟଟି ଖାଲି ଅଛି। ଏପରି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।